ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଭାଗବତ ଗୋସାଇଁ କମିଟି ତରଫରୁ ବିଲିପଡ଼ାରେ ଆପଣମାନେ ଦେଖିବାକୁ ପାଇବେ
ଜବାବ ମାଗୁଛି ଉଦଣ୍ଡି ସୀତା।
ଯେଉଁ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ ଭାଇରାଲ ହେଇ 2ରୁ 3 ରାତ୍ରି ମଞ୍ଚସ୍ଥ କରିଛୁ ଏବଂ ଖଣ୍ଡଗିରିରେ 6 ରାତି ମଞ୍ଚସ୍ଥ କରି ରେକର୍ଡ ମଧ୍ୟ ସୃଷ୍ଟି କରି ପ୍ରଶଂସିତ ହୋଇଛି। ସେଇ ନାଟକ ଆସନ୍ତାକାଲି ଆପଣମାନେ ଆସନ୍ତୁ, ଦେଖିବା, ମୌଜ ମଜଲିସ କରିବା ଏବଂ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଆପଣମାନେ ଆସନ୍ତୁ ବିଲିପଡ଼ା ସ୍ୱପ୍ନ ମହଲର ଯାତ୍ରା ଦେଖିବା ପାଇଁ। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ଭାଇରାଲ ନାଟକ ଉଦଣ୍ଡି ସୀତା, ଉଦଣ୍ଡି ସୀତା।
ନମସ୍କାର, ଜୟ ଜଗନ୍ନାଥ। ଏବେ ବିଲିପଡ଼ାରେ ଯାତ୍ରା ସ୍ୱପ୍ନମହଲ ତାର ବାଜେଟ ମାତ କରୁଛି। ଆଜି ଦେଖନ୍ତୁ, ଜବାବ ମାଗୁଛି ଉଦଣ୍ଡି ସୀତା। ଫୁଲ ମସ୍ତି ହେଇଛି। ଯେଉଁ ନାଟକ ଆମେ 4 ମାସ ରାତି ଲଗାତାର କରୁଛୁ, ଖଣ୍ଡଗିରିରେ 6 ରାତି ଧରି କରୁଛୁ, ସେଇ ନାଟକ ଆସନ୍ତୁ ଫୁଲ ମାତ୍ରାରେ, ଜବାବ ମାଗୁଛି ଉଦଣ୍ଡି ସୀତା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ସୁଶୀଲ କୁମାର। ଯାତ୍ରା ସ୍ୱପ୍ନ ମହଲ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆଜି ଆସନ୍ତୁ ଯାତ୍ରା ସ୍ୱପ୍ନ ମହଲ ଜବରଦସ୍ତ ଭାଇରାଲ ନାଟକ ଦେଖିବାର ସୁଯୋଗ, ଯେଉଁ ନାଟକର ଛୋଟ ଛୋଟ କ୍ଲିପ୍ସ ସୋସିଆଲ ମିଡ଼ିଆରେ ଭାଇରାଲ ପରେ ଭାଇରାଲ। ସେଇ ଭାଇରାଲ ନାଟକ, ଭାଇରାଲ ସିନ୍, ଭାଇରାଲ ଦୃଶ୍ୟ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ନରି ନରି ଡାଙ୍ଗ। ମୁଁ ଆସିଛି ଆପଣଙ୍କ ଏରିଆକୁ, ଜାଗା ବିଲିପଡ଼ା, ଭାଗବତ ଗୋସାଇ। ଆସନ୍ତାକାଲି ନାଟକ, ଭାଇରାଲ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଆପଣ ଦେଖିବେ, ପରିବାର ଦେଖିବେ, ଖୁସି ହେବା, ବବାଲ କରିବା। ଆସନ୍ତାକାଲି ସ୍ୱପ୍ନ ମହଲ ଜବାବ ମାଗୁଛି।